ନମସ୍କାର, ଆସ ଖାଇବା ଓ ଖୁଆଇବା ଚ୍ୟାନେଲ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ଗୋଟେ healthy and tasty breakfast recipe, ଯାହା ବି ଖୁବ୍ କମ୍ ସମୟ ମଧ୍ୟରେ। ଚାଲନ୍ତୁ ଆଜି ବନେଇବା ମଇଦା ଚକୁଳି, ଯେଉଁଟାକି ଖାଇବାକୁ ଠିକ୍ ଆପଣଙ୍କର ମାଲପୁଆ ଭଳି ଲାଗିବ। ତ ଚାଲନ୍ତୁ ବନେଇବା ମଇଦା ଚକୁଳି। ତ ମଇଦା ଚକୁଳି ବନେଇବା ପାଇଁ ମୁଁ ଏଠି 2 କପ୍ର ମଇଦା ନେଇଛି, 1 ଚାମଚ ଲୁଣ ନେଉଛି। ଏଠି ମୁଁ 2ଟି ପାଚିଲା କଦଳୀ ନେଉଛି। ପ୍ରଥମେ ମଇଦା ଓ କଦଳୀକି ଭଲ ଭାବେ ଚକଟି ନେବା। ମଇଦା ସହ କଦଳୀଟାକୁ ଭଲ ଭାବେ ଆପଣ ହାତରେ ଚକଟି ନେବେ, ଯେମିତି ଆପଣ ଘରେ ଅଟା ଚକଟନ୍ତି ସେମିତି ଆପଣ ଆକୁ ଚକଟି ନେବେ। ଦେଖନ୍ତୁ, ପୁରା ଭଲ ଭାବେ ମିଶିବା ଯାଏ ଆମେ ତାକୁ ଭଲ ଭାବେ ଚକଟି ଯିବା। କଦଳୀଟା ଏମିତି ପୁରା ପାଲିସ ଭାବେ ଚକଟି ହେଇଯିବ। କଦଳୀଟି ଭଲ ଭାବେ ଚକଟି ହେଇଗଲା ପରେ ଆମେ ଏଥିରେ କ୍ଷୀର ଦେବା। ତ ମୁଁ ଏଠି 2 କପ୍ ମଇଦା ପାଇଁ 2 କପ୍ କ୍ଷୀର ନେଉଛି। ଆପଣ ଅଟାରେ ବି କରିପାରିବେ, ମୁଁ ଏଠି ମଇଦା ନେଉଛି। ତ କ୍ଷୀର ଦେଇକି ଆକୁ ଭଲ ଭାବେ ଚକଟି ନେବା। ଏବେ ଆମେ ଏଥିରେ ମୁଁ ଏଠି 4 ଚାମଚ ଚିନି ପକାଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ଅଧିକା, ତାହେଲେ ଆପଣ ଆଉ ଟିକେ ଚିନି ନେଇପାରିବେ। ଚିନିକୁ ପକାଇ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଠି ହାଫ୍ କପ୍ ପାଣି ଦେବା। ଟିକେ ପତଲା ନହେଲେ ଆପଣ ପିଠା ହେବନି ଭଲ। ବେଶୀ ପତଲା କରିବେନି କି ବେଶୀ ଆପଣଙ୍କର ବହଳିଆ ବି ରଖିବେନି। ଦେଖନ୍ତୁ, ଏତିକି ବହଳ ରଖିଲେ ଭଲ ହେବ ପିଠାଟି। ଏବେ ଆମେ ଏଥିରେ ଗୋଟିଏ ଗୁଜୁରାତିକି ଛେଚିକି ପକାଇ ନେବା। ଗୁଜୁରାତିରେ ଭଲ ବାସ୍ନା ହେବ। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଭଲ ଭାବେ ତତେଇ ଦେବା। ସେଥିରେ ତେଲ ଦେବେନି, ଆଗ ପିଠଉ କିଛି ଦେବା। ସବୁବେଳେ ମନେ ରଖିଥିବେ, ମଇଦା ଚକୁଳି କଲାବେଳେ ଆଗ ଯଦି ଆପଣ ପ୍ୟାନ୍ରେ ତେଲ ଦେଇ ଦେଉଛନ୍ତି, ତ ଚକୁଳି କଲା ପରେ ଚକୁଳିଟି ଆପଣଙ୍କ ଭଲ ଭାବେ ଉଠିବନି। ଆପଣ ଦେଖନ୍ତୁ ଥରେ କରିକି, ଯଦି ଆପଣ ବିନା ତେଲରେ ଆଗ ପ୍ୟାନ୍ଟିକୁ ଭଲ ଭାବେ ତତେଇ ଚକୁଳି କରିସାରି ତାପରେ ତେଲ ଦେବେ, ତାହେଲେ ମଇଦା ଚକୁଳିଟି ଆପଣ ଭଲ ଭାବେ ଉଠିବ। ଏବେ ମୁଁ ଏଠି 1 ଚାମଚ ଆମର ରିଫାଇନ୍ ତେଲ ପକାଇ ନେଉଛି। ତେଲ ପକାଇଦେଲେ ତାପରେ ଚକୁଳି ପକାଇଲେ ଆପଣଙ୍କ ପିଠା, ଆପଣ ପିଠାଟି ପୁରା ଉଠିବାରେ କଷ୍ଟ ହେବ, ଭଲ ଭାବେ ଉଠିବନି, ଭାଙ୍ଗିଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2 ମିନିଟ୍ ଯାଏଁ ଆକୁ ସିମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ପିଠାଟି କେମିତି ଚାରିପଟୁ ଭଲ ଭାବେ ଉଠି ଯାଉଛି। ବାସ୍ନା ବି ପୁରା ମାଲପୁଆ ଭଳିଆ ବାସ୍ନା ହେଉଛି। ଦେଖନ୍ତୁ, ଆମର ପିଠାଟି ହେଇଗଲା। ଏବେ ଆମେ ପିଠାଟିକୁ ଗୋଟେ ଜାଗାକୁ କାଢ଼ି ନେବା। ସେମିତି ସେଇ ସେମ୍ ପ୍ରୋସେସ୍ରେ ଆମେ ପ୍ୟାନ୍ ଉପରେ କିଛି ପିଠଉ ଦେଇ ଚକୁଳି ବନେଇ ନେବା। ଆଗ ତେଲ ଦେବାନି। ଏଇଟା ଆପଣଙ୍କ ସ୍ୱାଦ ପୁରା ମାଲପୁଆ ଭଳିଆ ଲାଗିବ। ବେଶୀ ମୋଟା କରିବେନି, ପତଲା ପତଲା କଲେ ଭଲ ଲାଗିବ ଖାଇବାକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ପିଠାଟି କରିବା। ଏଇ ଦେଖନ୍ତୁ, ପିଠାଟି ଯେଉଁ ପିଠାଟି ଆମର ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି, କେତେ ନରମ ଦେଖାଯାଉଛି। ଦେଖନ୍ତୁ ପିଠା, ଏ ପିଠାଟା ବି ଆମର ହୋଇ ଆସିଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏଇଟା ଆପଣ ଯଦି ଜଲ୍ଦି ଜଲ୍ଦିରେ ଅଛନ୍ତି, ତାହେଲେ ଏଇଟା ବନେଇବେ, ଆପଣଙ୍କୁ ଠିକ୍ 5ରୁ 7 ମିନିଟ୍ ଭିତରେ ଆପଣ ବ୍ରେକଫାଷ୍ଟ ହେଇକି ରେଡ଼ି ହେଇଯିବ। ତ ଗୋଟେ ପରେ ଗୋଟେ ଏଇଭଳିଆ ପିଠା କରିନେବା। ଦେଖନ୍ତୁ, ଆମ ପିଠା ଗୁଡ଼ା କେତେ ସଫ୍ଟ ହେଇଛି। ଦେଖନ୍ତୁ, ବେଶୀ ତେଲ ବି ନାହିଁ।
ଦେଖନ୍ତୁ, କେତେ ନରମ ହେଇଛି, ବଢ଼ିଆ ବାସ୍ନା, ପୁରା ମାଲପୁଆ ଭଳିଆ ହେଉଛି। ଆପଣ ଚାହିଁଲେ ଏଥିରେ ପାନ ମଧୁରୀ ବି ପକାଇ ପାରିବେ। ଆପଣ ଏଇ ରେସିପିଟି ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।